ଅରୁଣିମା 2026 ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଅର୍ଗାନାଇଜ୍ ହେଉଛି। ଆମର ଟୋଟାଲ୍ ଓମେନ୍ ଏବଂ ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଆମ ନିକଟରେ ଓମେନ୍ ଏମ୍ପାୱାରମେଣ୍ଟ ଡେ ପାଳନ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯେଉଁ ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି ଅଛି, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ସେଇ କାର୍ଯ୍ୟକ୍ରମରେ ଅଞ୍ଚଳର ଯେଉଁ ପ୍ରଭାବିତ ଲୋକମାନେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ମହିଳାମାନଙ୍କର ସଶସ୍ତ୍ରୀକରଣ ପାଇଁ, ୟୁଥ୍ମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିନ୍ତ ଭାବରେ କହିବି, ମହିଳାମାନେ ଆଜି ଆଗକୁ ଆସିବାର ସମୟ ଅଛି, କାରଣ ଆମେ ଯଦି ଗୋଟେ ସମୃଦ୍ଧ ସମାଜ, ପ୍ରଗତିଶୀଳ ରାଷ୍ଟ୍ରର କଳ୍ପନା କରିବା, ତେବେ ମହିଳାଙ୍କୁ କେବେ ଆମେ ଛାଡ଼ିକି ଆଗକୁ ଯାଇପାରିବା ନାହିଁ। ତେଣୁ ଆଶା କରିବା ମହିଳାମାନେ ସବୁ କ୍ଷେତ୍ରରେ, ସମାଜର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଗଦାନ ରହୁ। ସେମାନଙ୍କର ଯୋଗଦାନ ଦ୍ୱାରା ଆମେ ଗୋଟେ ସୁସ୍ଥ ପରିବାର ସୃଷ୍ଟି କରିପାରିବା, ସମୃଦ୍ଧ ସମାଜ ସୃଷ୍ଟି କରିପାରିବା, ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିପାରିବା। ନିଶ୍ଚିନ୍ତ ଭାବରେ ଆଜି ତ ଆକ୍ଚୁଆଲି ମହିଳାମାନଙ୍କୁ କେବଳ ଆମେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କଲେ ସଶସ୍ତ୍ର କରିପାରିବା ନାହିଁ। ମହିଳାମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ତାକୁ ବଢ଼ାଇବାର ଆବଶ୍ୟକତା ଅଛି ଏବଂ ସମାଜର ଯେଉଁ ବିଭିନ୍ନ ବିଲକ୍ଷଣ ଅଛି, ସେଗୁଡ଼ାକୁ ଯଦି ଆମେ ସଂସ୍କାର କରିପାରିବା, ଯେଉଁ କୁସଂସ୍କାର ଅଛି ତାକୁ ଯଦି ସଂସ୍କାର କରିପାରିବା, ନିଶ୍ଚିନ୍ତ ଭାବରେ ମହିଳାକୁ ଆଗକୁ ଯିବେ। ଯେମିତି ମୁଁ କହିଲି, ବାଲ୍ୟ ବିବାହ ପ୍ରଥା ବର୍ତ୍ତମାନ ବି ସମାଜର ଗୋଟେ ଡେଟ୍ରିମେଣ୍ଟାଲ ଫ୍ୟାକ୍ଟର ହିସାବରେ କାମ କରୁଛି। ତେଣୁ ବାଲ୍ୟ ବିବାହକୁ ନିହାତି ବନ୍ଦ କରିବାର ଆବଶ୍ୟକତା ଅଛି। କନ୍ୟା ଭ୍ରୂଣ ହତ୍ୟା ଯେଉଁଟା ହେଉଛି, ସେଟା ମଧ୍ୟ ଗୋଟେ ଡେଟ୍ରିମେଣ୍ଟାଲ ଟୁ the society, ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ସ୍କୁଲରେ ଯେଉଁ କନ୍ୟା ମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଅଧା ପାଠପଢ଼ାର ଅଧାରୁ ଛାଡ଼ିକି ଆସୁଛନ୍ତି, ତାଙ୍କୁ ମଧ୍ୟ ସେଟାକୁ ରକ୍ଷା କରିବାର ଅଛି। ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଲେ ମହିଳାମାନେ ଧୀରେ ଧୀରେ ସଶସ୍ତ୍ର ହେବେ, ତାଙ୍କ ପାଇଁ ଆଉ କୌଣସି ଯୋଜନାର ଆବଶ୍ୟକତା ପଡ଼ିବ ନାହିଁ। ଏସବୁ କାର୍ଯ୍ୟକ୍ରମ ଯଦି ଆମ ସମାଜରୁ ହଟିଯିବ, ନିଶ୍ଚିତ ଭାବରେ ସେମାନେ ସଶସ୍ତ୍ର ହେବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜ ଗଠନରେ ତାଙ୍କର ଭୂମିକା ରହିବ।
ଦେଖନ୍ତୁ, ଅରୁଣିମା ପ୍ରୋଗ୍ରାମ ହେଉ ବା ଗୃହଲକ୍ଷ୍ମୀ ପ୍ରୋଗ୍ରାମ ହେଉ, ଟାଟା ଷ୍ଟିଲ୍ ଫାଉଣ୍ଡେସନ 2018ରେ ଆସିଲା ପରେ 2020ରେ ଆମକୁ ଗୃହଲକ୍ଷ୍ମୀ ସମବାୟ ବୋଲି ଗୋଟେ ମାନେ ମହିଳା ସଶକ୍ତିକରଣ ଉପରେ ଗଠନ କରାଯାଇଥିଲା, ଯେଉଁଟାକି ଆଶୁତୋଷ ସାର୍ ଆଉ ସାଗରିକା ମ୍ୟାଡ଼ାମ, ରେଣୁକା ମ୍ୟାଡ଼ାମ ଗାଁ ଗାଁରେ ପଶିକି ସେ ସବୁ ସ୍ୱୟଂ ସହାୟକ ମାଧ୍ୟମରେ ପଶି ତାକୁ ଗୋଟି ଗୋଟି କରି ଲିଡ଼ର ହିସାବରେ ବାଛିଥିଲେ ଏବଂ ତାକୁ ଜେନେରାଲ ବଡ଼ି ହିସାବରେ 53 ଜଣଙ୍କୁ ବଛାଯାଇଥିଲା। ସେଇ 53 ଜଣରୁ ମାନେ ନିର୍ଦ୍ଦେଶିକା ଆମେ 15 ଜଣ ଥିଲୁ। ସେଇ 15 ଜଣ ନିର୍ଦ୍ଦେଶିକା ବର୍ତ୍ତମାନ ଆଜିକା ଡେଟ୍ରେ 2250ରେ ପହଞ୍ଚିଛି, ଯେଉଁଟାକି ଟାଟା ଷ୍ଟିଲ୍ ସହାୟତାରେ ଆଜି ଦିଶା ଟ୍ରେନିଂ ହେଉ କିମ୍ବା କୌଣସି ସିଲେଇ ଟ୍ରେନିଂ ହେଉ, କରୋନା ସମୟରେ ମାସ୍କ ହେଉ ବା ଫିନାଇଲ୍ ହେଉ, ଅଗରବତୀ ହେଉ, ସବୁକିଛି ଇତ୍ୟାଦି ଇତ୍ୟାଦି ଜିନିଷ ବହୁତ ପ୍ରକାରର, ଯେଉଁଟାକି ଆଜି 2250 ମହିଳା ଯୋଡ଼ି ହୋଇଛନ୍ତି। ଏବଂ ଏଥିରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର 7ଟା ଜିପି, 28ଟା ଗାଁ ଏବଂ 110 ଜଣଙ୍କୁ ଲୋନ୍ କ୍ରେଡ଼ିଟ୍ ମାଧ୍ୟମରେ ଦିଆଯାଇଛି, ପ୍ରତି ମେମ୍ବର ପିଛା 15,000। ଆଉ ବାକି ଦିଆହେଇଛି 110 ଜଣଙ୍କୁ ଏଣ୍ଟରପ୍ରିନର, ଯେଉଁଟାକି ଛୋଟ ଛୋଟ ଗରିବ ମାଆମାନଙ୍କୁ ଆମ ଭିତରୁ ମେମ୍ବର ଥିବା ମହିଳା ସ୍ୱୟଂ ସହାୟକ ସେମାନେ ହିଁ ଉଦ୍ୟୋଗୀ ହେଇପାରିଛନ୍ତି, ଯେଉଁଟାକି ପରିବାର ଉପରେ ଡିପେଣ୍ଡ କରୁନାହାନ୍ତି। ତେଣୁକରି ଟାଟା ଷ୍ଟିଲ୍କୁ ଧନ୍ୟବାଦ ମୁଁ ଦେବି ଏଥିପାଇଁ ଯେ ଯାହା ହେଉ ଘର କଣରେ ସରକାରଙ୍କର ସୁବିଧା ଥିଲେ ବି ମଧ୍ୟ ତାଙ୍କ ସହାୟତାରେ ସବୁ ସାହାଯ୍ୟ, ଯାହାକି ଆଜି ଏତେ ସମାବେଶ ହେଉଛି ଏବଂ କିଛି ନା କିଛି ସମସ୍ୟାର ସମାଧାନ ହେଉଛି। ମୁଁ ଟାଟା ଷ୍ଟିଲ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ, ଯେ ମହିଳାମାନେ ଆହୁରି ଆଗକୁ ଆଗତର ବଢ଼ନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରନ୍ତୁ, ପରିବାର ଉପରେ ଡିପେଣ୍ଡ ନ କରନ୍ତୁ। ଏବଂ ଆମ ଅଞ୍ଚଳରେ ଗୋଟେ ଖୁସି ବାସିର ଲହର, ଯାହାକି ଆଜି ରାଜ୍ୟସ୍ତରୀୟ ଏବଂ ଢେଙ୍କାନାଳ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟକୁ ନେଲେ ଏବଂ ଦିଲ୍ଲୀ ଦରବାର ବି ମଧ୍ୟ ଏଆଇ ମାଧ୍ୟମରେ, ଯେଉଁଟାକି ଆମର ସରକାର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯେଉଁଟାକି ଦେଶରେ ଆମର ଲକ୍ଷପତି ଦିଦି ଏଆଇ ମାଧ୍ୟମରେ ଏକ ନମ୍ବରରେ ଦେଶରେ ଅଛି ବୋଲି କହିଲେ, ଯେଉଁଟା ସେ ଦିଲ୍ଲୀ ଦରବାରକୁ ନେଇଥିଲେ। ସେଥିପାଇଁ ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି।